ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଆସୁରୀ ସମ୍ପତ୍ତିର ମୂଳ କାରଣ ହେଉଛି କାମନା। ଭଗବତ୍ ଗୀତା ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗରେ ଏହି ଆସୁରୀ ସମ୍ପତ୍ତି ବିଷୟରେ 9 ଥର ଏହି କାମ ଶବ୍ଦ ବ୍ୟବହୃତ ହୋଇଛି। ସେଗୁଡ଼ିକ ହେଉଛି କାମ ହୈତୁକମ୍, କାମମାଶ୍ରିତ୍ୟ, କାମୋପଭୋଗ ପରମା, କାମ କ୍ରୋଧ ପରାୟଣାଃ, କାମ ଭୋଗାର୍ଥମ, କାମ ଭୋଗେଷୁ, କାମମ୍ କାମଃ କାମକାରତଃ। ଯେଉଁ ଆସୁରୀ ଭାବାପନ୍ନ ମନୁଷ୍ୟ ଶାସ୍ତ୍ରବିଧିକୁ ଅବହେଳା କରି ନିଜ ଇଚ୍ଛା ଅନୁସାରେ ଆଚରଣ କରନ୍ତି ଓ ସିଦ୍ଧୋହಂ ବଳବାନ ସୁଖୀ, ନିଜକୁ ସିଦ୍ଧ ଓ ସୁଖୀ ମନେ କରନ୍ତି, ବାସ୍ତବରେ ସେମାନେ ସିଦ୍ଧ ନୁହନ୍ତି କି ସୁଖୀ ନୁହନ୍ତି। ସେହି ବିଷୟରେ ଭଗବତ୍ ଗୀତା ଷୋଡ଼ଶ ଅଧ୍ୟାୟ 23 ଶ୍ଲୋକ କହେ, ଯଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିಂ ବାପ୍ନୋତି ନ ସୁଖಂ ନ ପରାಂ ଗତିମ୍। ଅର୍ଥାତ୍ ଯେଉଁ ଆସୁରୀ ଭାବାପନ୍ନ ମନୁଷ୍ୟ ଶାସ୍ତ୍ରବିଧିକୁ ତ୍ୟାଗ କରି ନିଜ ଇଚ୍ଛା ଅନୁସାରେ ମନମୁଖୀ ଆଚରଣ କରେ, ପ୍ରକୃତରେ ସେମାନେ ସିଦ୍ଧ ନୁହନ୍ତି କି ସୁଖୀ ନୁହନ୍ତି କି ପରମ ଗତି ମଧ୍ୟ ସେମାନଙ୍କୁ ମିଳେ ନାହିଁ। ଏହି ଆସୁରୀ ସମ୍ପତ୍ତିଯୁକ୍ତ ମନୁଷ୍ୟ ବାହ୍ୟ ଆଚରଣକୁ ଶ୍ରେଷ୍ଠ ମନେକରି ଅନ୍ତରର କାମକ୍ରୋଧ ଆଦିକୁ ତ୍ୟାଗ ନ କରି ଶାସ୍ତ୍ରବିଧିକୁ ପରିତ୍ୟାଗ କରି ଯଜ୍ଞାଦି ଶୁଭକର୍ମ କରନ୍ତି। ସେମାନଙ୍କୁ ଧନ, ମାନ, ପ୍ରଶଂସା ଆଦି ଖ୍ୟାତି ରୂପକ ସିଦ୍ଧି ମିଳିପାରେ, କିନ୍ତୁ ବାସ୍ତବରେ ଅନ୍ତଃକରଣର ଶୁଦ୍ଧି ରୂପକ ସିଦ୍ଧି ସେମାନଙ୍କୁ ମିଳେ ନାହିଁ କି ସୁଖ ମିଳେ ନାହିଁ କି ପରମଗତି ମିଳେ ନାହିଁ। ଏଥିପାଇଁ ମନୁଷ୍ୟ ନିଜର ଆତ୍ମକଲ୍ୟାଣ ପାଇଁ କ'ଣ କରିବା ଉଚିତ, ତାହା ଭଗବତ୍ ଗୀତା ଷୋଡ଼ଶ ଅଧ୍ୟାୟ 24 ଶ୍ଲୋକ କହେ, ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତಂ କର୍ମ କର୍ତୁମିହାର୍ହସି। ତେଣୁ ମନୁଷ୍ୟ ପାଇଁ କାର୍ଯ୍ୟ ଓ ଅକାର୍ଯ୍ୟ ନିରୂପଣ କରିବାରେ ଉପାୟ କେବଳ ଶାସ୍ତ୍ର ହିଁ ପ୍ରମାଣ ଦିଏ ଓ ଶାସ୍ତ୍ର ମାର୍ଗଦର୍ଶନ କରାଏ। ଏହା ଜାଣି ମନୁଷ୍ୟ ଇହଲୋକରେ ଶାସ୍ତ୍ରବିଧି ସମ୍ମତ ସମସ୍ତ କର୍ତ୍ତବ୍ୟକର୍ମ କରିବା ଉଚିତ ଓ ଶାସ୍ତ୍ରର ଆଜ୍ଞା ଅନୁସାରେ ସମସ୍ତ କର୍ତ୍ତବ୍ୟ ପାଳନ କରିବା ଉଚିତ। ଏହି ଯୁଦ୍ଧ ରୂପକ କର୍ତ୍ତବ୍ୟ କ୍ରିୟା ବନ୍ଧନକାରକ ନୁହେଁ କି ପାପଜନକ ନୁହେଁ। ଜୟ ଶ୍ରୀ ଜଗନ୍ନାଥ।